ଏମିତି ତ ହବାର ହିଁ ଥିଲା। ଏ ଝିଅମାନେ ଖାଲି ନିଜର ନୁହେଁ, ପୁରା ଖାନଦାନର ନାକ କାଟିଦେଲେ।
ତା ସହ କ୍ରିକେଟ ଖେଳର ବି ଗୋଟେ ମଜାକ ଉଡ଼େଇଦେଲେ। ଆରେ କି ତାଙ୍କୁ ବୁଝାଅ ରେ।
ଦେଖିଲ ଦେଖିଲ, ଏ ପ୍ରିୟା ଆଉ ତା ଦି ଭଉଣୀ ବହୁତ ପବନରେ ଉଡ଼ୁଥିଲେ, ଏବେ ଜାଣିପାରୁଥିବେ ଅସଲି ଔକାତ।
ଆରେ ଇଏ ତ ଖାଲି ଆରମ୍ଭ, ଆଗକୁ ଦେଖ ଆହୁରି କ'ଣ କ'ଣ ସବୁ ହଉଛି।
Loser, loser, loser.
Priya, କାହାରି କଥାରେ ଧ୍ୟାନ ଦେବା ଦରକାର ନାହିଁ। ଆମେ ଏଠି ନିଜ ପାଇଁ ଖେଳୁଛେ, ଅନ୍ୟ କାହା ପାଇଁ ନୁହଁ।
ବର୍ତ୍ତମାନ ଏବେ ଡ୍ରିଙ୍କସ୍ ବ୍ରେକ୍ ଟାଇମ୍।
କ'ଣ ହେଲା? ସମସ୍ତେ ଏତେ ଉଦାସ କାହିଁକି?
ସିଦ୍ ଆକ୍ଚୁଆଲି ଆମମାନଙ୍କୁ ଏଠିକି ଆସିବାର ନଥିଲା। ଆମେମାନେ ଏଠିକି ଆସିଲୁ ବୋଲି ସମସ୍ତଙ୍କର କନଫିଡେନ୍ସ ଲେଭେଲ୍ ଡାଉନ୍ ହେଇଯାଇଛି।
ହଁ ସିଦ୍, ରିୟା ଠିକ୍ କହୁଛି। ଆମକୁ ଏ ଟିମ୍ରେ ସାମିଲ ହେବାର ନଥିଲା। ଏ ଖେଳ ଆମ ପାଇଁ ନୁହଁ।
ମୋ ସାଙ୍ଗରେ ଆସ, ମୁଁ ତମମାନଙ୍କୁ କିଛି ଦେଖାଉଛି, ଆସ। ଧ୍ୟାନ ଦେଇକି ସେମାନଙ୍କୁ ଦେଖ। ସମସ୍ତଙ୍କ ଭିତରେ କିଛି ନା କିଛି ଦୁର୍ବଳତା ଅଛି। ମୁଁ ଦେଖାଉଛି। ଏ ତାକୁ ଦେଖ, ସେ ବ୍ୟାଟ୍ସମ୍ୟାନ୍ର ଆଣ୍ଠୁରେ ସମସ୍ୟା ଅଛି। ତ ତମମାନେ କ'ଣ କରିବ? ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବଲ୍ ତା ଗୋଡ଼ ପାଖକୁ ପକେଇବ, ସେ ଖେଳିପାରିବନି, ବୁଝିଲ? ହଁ, ହେଇ ସେ ଯେଉଁ ବ୍ୟାଟ୍ସମ୍ୟାନ୍, ତାକୁ ଦେଖିଲ? ସେ ଷ୍ଟ୍ରେଟ୍ ବଲ୍ ଖେଳିପାରେନି। ତ ତମମାନେ କ'ଣ କରିବ? ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବଲ୍ ମିଡିଲ୍ ଷ୍ଟିକ୍କୁ ପକେଇବ, ସେ ଡଟ୍ ହେବ। ହେଇ ତାକୁ, ସେଇ ଯେଉଁ ବ୍ୟାଟ୍ସମ୍ୟାନ୍ ସେ ଯେଉଁ ଠିଆ ହେଇଛି ଦେଖ, ଦେଖିଲ? ସେ ଗୁଗଲି ବଲ୍ ଖେଳିପାରେନି, ଫସିଯାଏ। ତ ତମମାନେ ଟ୍ରାଏ କରିବ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବଲ୍, ମାନେ ଓଭରରେ ଆଟଲିଷ୍ଟ 4ଟା କି 5ଟା ବଲ୍ ଗୁଗଲି ପକାଇବା ପାଇଁ, ସେ ଡଟ୍ ହେବ। ହଁ।
କ୍ରିକେଟ ବିଷୟରେ ଏତେ ଏକ୍ସପିରିଏନ୍ସ କେବେଠୁ ହେଇଗଲା? ସିଏ ତ କ୍ରିକେଟକୁ ଘୃଣା କରୁଥିଲା ନା, ସେ ତ ଛୋଟବେଳେ ଫୁଟବଲ ହିଁ ଖେଳୁଥିଲା।
ହଁ ବରୁ, ମୋତେ ଭାରି ଅଜବ ଲାଗୁଛି, ହେଲେ କ'ଣ କରିବା, ସେ ତ ଏବେ ନିଜେ କହୁଛି ନା କି କ୍ରିକେଟ ତାର ନୂଆ ପସନ୍ଦ, ସେ ପୁରା ପ୍ୟାସନ୍ ହିସାବରେ କ୍ରିକେଟକୁ ଭଲ ପାଉଛି। ତ ଛାଡ଼ ସେସବୁ, ଆମେ ସେଥିରେ ଆଉ କ'ଣ ବି କରିପାରିବା। ବର୍ତ୍ତମାନ ଯାହା ହେଉଛି ତା ଉପରେ ଫୋକସ୍ କର।
ଜାଣିଛି ଆମମାନଙ୍କର ଜିତିବା କଷ୍ଟ, ହେଲେ ତା ମାନେ ନୁହେଁ ଯେ ଆମେ ଚେଷ୍ଟା କରିବାନି।
ହଁ, ଆଉ ଥରେ ଯଦି କିଛି ପାଇବା ପାଇଁ ମନରେ ସଂକଳ୍ପ ନିଆଯାଏ, ତାପରେ କିଛି ବି ଅସମ୍ଭବ ନୁହଁ।
ଠିକ କଥା। କେବଳ ଗୋଟେ କଥା ମନେ ରଖିବା, ଆମେ ଏଠିକି କେବଳ ମ୍ୟାଚ୍ ଜିତିବା ପାଇଁ ଆସିନେ, ବରଂ ପୁରା ମହିଳା ଗୋଷ୍ଠୀ ପାଇଁ ଆମେ ଖେଳୁଛେ।
ତାହେଲେ ଆଜି ଆମେ ପୁରା ଶକ୍ତି ଖଟେଇ ଖେଳିବା, କାରଣ ଆଜି ଆମେ ଆମ ନିଜ ପାଇଁ ନୁହଁ,
ସବୁ ଝିଅଙ୍କ ତରଫରୁ ଖେଳିବା।
ଏବେ ଲାଷ୍ଟ ଓଭର ଦେଖିବା, ସଞ୍ଜୟ ସାମନ୍ତରାୟ ଲାଷ୍ଟ ବ୍ୟାଟ୍ସମ୍ୟାନ, ସେ କ'ଣ ଏବେ କମାଲ କରୁଛନ୍ତି।
ମୁଁ ମୋ ଟିମ୍ ପାଇଁ ଯେତିକି ପରିଶ୍ରମ କରୁଛି, ଆଶା କରୁଛି ତମେ ବି ସେତିକି ପରିଶ୍ରମ କରିଥିବ।
ଜିତିବାର ନିଆଁ ଯେତେବେଳେ ମନରେ ଜଳେ ନା, ପରିଶ୍ରମ ଆପେ ଆପେ ହେଇଯାଏ। All the best.
ବର୍ତ୍ତମାନ ପ୍ରିୟା ବୋଲିଂ ମାର୍ଗ ଉପରେ ଆଉ ସଞ୍ଜୟ ତାକୁ ସାମ୍ନା କରୁଛନ୍ତି।
ପ୍ରିୟା, ପ୍ରିୟା, ପ୍ରିୟା। ସଞ୍ଜୟ, ସଞ୍ଜୟ, ସଞ୍ଜୟ।
ଦ୍ରୁତ ଗତିରେ ମାଡ଼ି ଆସୁଛନ୍ତି ପ୍ରିୟା। ଲାଗୁଛି ଏବେ ସଞ୍ଜୟ ବହୁତ ଭଲ ଖେଳିବେ। ସୁନ୍ଦର କଭର ଡ୍ରାଇଭ୍ ମାରିଛନ୍ତି। ଏବେ ବଲ୍ ଗଡ଼ି ଗଡ଼ି ଯାଇ ବାଉଣ୍ଡ୍ରି ବାହାରେ। ସଞ୍ଜୟ ଏବେ ମାରିବାକୁ ଯାଇ ବୋଲ୍ଡ ହେଇଯାଇଛନ୍ତି। ବର୍ତ୍ତମାନ ପୁରୁଷ ଦଳ 110 ରନ୍ କରିଛନ୍ତି। ମହିଳା ଟିମ୍କୁ ଜିତିବାକୁ ହେଲେ 111 ରନ୍ ଦରକାର। ଦେଖାଯାଉ ସେ କରିପାରୁଛନ୍ତି କି ନାହିଁ।
ଜଗନ, ଶୁଣ, ଏ ମ୍ୟାଚ୍ରେ ଯେତେ ପଇସା ଦରକାର ତମେ ଲଗାଅ। ମୁଁ ଜାଣିନି ତମେ କ'ଣ କରିବ କ'ଣ ନ କରିବ, କିନ୍ତୁ ମୋ ପୁଅ ଟିମ୍ ଏ ମ୍ୟାଚ୍ ନ ହାରିବା ଦରକାର, ବୁଝିପାରିଲ? ସେ ଆଟାଚରେ ଯେଉଁ ଟଙ୍କା ଅଛି, ଆୟନ ପାର୍ଟି ଫଣ୍ଡ ପାଇଁ ଦେଇଥିଲା, ସେ ଟଙ୍କାକୁ ମୋ ପୁଅ ଟିମ୍ ଜିତିବାରେ ଖର୍ଚ୍ଚ କର। ଯାଅ। ଅଧା ଟିମ୍ ଆଉଟ୍ ହେଇଗଲେଣି, ବାସ୍ ଆଉ ଅଧା ଟିମ୍ ଆଉଟ୍ ହେଇଗଲେ ମୋ ପଇସା ଡବଲ।
Drinks break.
Priya madam, Samantaray sir ଆପଣଙ୍କ ସହ କଥା ହେବାକୁ ଚାହୁଁଛନ୍ତି।
ପ୍ରିୟା, ବାବା ନିଶ୍ଚୟ ତୁମ ଉପରେ ଇମ୍ପ୍ରେସ୍ ହେଇଯାଇଛନ୍ତି, ତମେ ଯାଅ।
ହଁ ପ୍ରିୟା, ତୁ ଯା ତାଙ୍କ ସହିତ କଥା ହ, ହୁଏତ ସମ୍ପର୍କର ଆରମ୍ଭ ହେଇପାରେ।
ପ୍ରିୟା, ତମେ ନିଜକୁ କ'ଣ ଭାବୁଛ? ହଁ, କ'ଣ କରୁଛ ତମେ?
ଆଜ୍ଞା ଅଙ୍କଲ, ମୁଁ ତ ଖାଲି ମୋର ଚେଷ୍ଟା କରୁଛି।
ତମ ଚେଷ୍ଟାରେ ମୋ ପଇସା ବୁଡ଼ିବାକୁ ବସିଲାଣି। ମୁଁ ମେନ୍ସ ଟିମ୍ରେ ବେଟ୍ ଲଗେଇଛି, ଆଉ ତମେ ଜାଣି ଜାଣି ମ୍ୟାଚ୍ ଜିତୁଛ।
ହେଲେ ଅଙ୍କଲ,
ଶୁଣ, ତମେ ଏବେଠୁ ତମ ଖେଳ ବଦଳାଅ, ନହେଲେ ଗୋଟେ କଥା ଭଲ ଭାବରେ ମନେ ରଖ, ସଞ୍ଜୟ ସହିତ ତମ ବାହାଘର କେବେ ବି ହବାକୁ ଦେବିନି ମୁଁ।
ପ୍ରିୟା, ପ୍ରିୟା, କ'ଣ ହେଲା? ମିଷ୍ଟର ସାମନ୍ତରାୟ କ'ଣ କହିଲେ?
ଦିଆଦି, ଅଙ୍କଲ କହିଲେ କି ସେ ସଞ୍ଜୟ ଆଉ ମୋ ବାହାଘର କେବେ ବି କରେଇଦେବେନି। ସେ ମେନ୍ସ ଟିମ୍ ପାଇଁ ପଇସା ଲଗେଇଛନ୍ତି ଆଉ ଏବେ ସେ ଚାହୁଁଛନ୍ତି ମୁଁ ଜାଣି ଶୁଣି ଏ ଗେମ୍ ହାରିଛି, ନହେଲେ ତାଙ୍କ ପାର୍ଟି ଫଣ୍ଡ ଚାଲିଯିବ ଆଉ ଆମ ବାହାଘର କେବେ ବି ହବନି।
ଏଇଟା ପୁରା ଠିକ୍ ମୌକା। ସମସ୍ତଙ୍କ ଧ୍ୟାନ ମ୍ୟାଚ୍ ଉପରେ ଅଛି। ମୁଁ ଲୁଚେଇ ଅନ୍ୟ ବ୍ୟାଗଟା ଉଠେଇ ଆଣିବି ଆଉ ମୋ ରିୟା ପାଇଁ ରଖିବି।
ଏ ରିଷଭ କୁଆଡ଼େ ଯାଉଛି? ମତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି। ମତେ ତାଙ୍କୁ ପଛ କରିବା ଦରକାର।
ଏ ପଇସା ନେଇ ମୁଁ ମୋ ପ୍ଲାନ୍ ଆରମ୍ଭ କରିବି, ଆଉ କେହି ସନ୍ଦେହ ବି କରିବେନି। ସମସ୍ତେ ଜାଣିଲା ବେଳକୁ ବହୁତ ଡେରି ହେଇଯାଇଥିବ।
ଭିତରେ କ'ଣ ଚାଲିଛି? ଏ ରିଷଭ କିଛି ଚୋରଉନାହାନ୍ତି ତ?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଏ ନିଶ୍ଚୟ ସେ ପଇସା ଚୋରି କରି ନେଇଯାଉଛନ୍ତି। ନାଇଁ, ମୁଁ ତା ହବାକୁ ଦେବିନି।
ଏ ପ୍ଲାନ୍ ପୁରା ପରଫେକ୍ଟ ଚାଲିଛି। ଏ ପଇସାରେ ମୁଁ ସାରା ଜୀବନ ଖୁସିରେ କାଟି ଦେଇପାରିବି, କାହାକୁ ଜଣା ବି ପଡ଼ିବନି।
ପ୍ରିୟା, ତୁ ଯାହା ବି ଡିସିଜନ୍ ନେବୁ ଆମେ ସମସ୍ତେ ତୋ ସହିତ ଅଛୁ, କିନ୍ତୁ ଏଇଟା ତୋ ଡିସିଜନ୍ ହେବା ଦରକାର।
ହଁ ପ୍ରିୟା, ତମେ ଯାହା ଠିକ୍ ଭାବୁଛ କର, ଆମେ ତମ ସାଥିରେ ଅଛୁ।
ନା, ଏବେ ଇଏ ଖାଲି ମୋ ନିଜ ନିଷ୍ପତ୍ତି ନୁହଁ, ମୋତେ ତମ ସମସ୍ତଙ୍କ ସାହାଯ୍ୟ ଦରକାର। ପ୍ଲିଜ୍ ପ୍ଲିଜ୍ ମୋତେ କୁହ ମୁଁ ଏବେ କ'ଣ କରିବି?
ଆସ ମୋ ସହିତ।
ପ୍ରିୟା, ତମେ ଆମର ସବୁଠୁ ବେଷ୍ଟ କ୍ୟାପ୍ଟେନ୍। ତମ ପାଇଁ ଆମେ ଏତେ ବାଟ ଆସିପାରିଛୁ। ଏବେ ତମ ଲିଡରସିପ୍ରେ ପୁଅମାନଙ୍କୁ ଗୋଟେ ବଢ଼ିଆ ଲେସନ୍ ଦେବା।
ତାପରେ ତମ ଲିଡରସିପ୍ରେ ଆମେ ଇଣ୍ଟରନ୍ୟାସନାଲ ଲେଭେଲ ଯାଏଁ ଯିବା।
I am sorry, Sanjay.
ରାଜଯୋଗ, ରାଜଯୋଗ, ରାଜଯୋଗ।